ସମ୍ବଲପୁର କୁଚିଣ୍ଡାରେ କଣ୍ଟେନର-ବାଇକ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ତିନି ବାଇକ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ କଣ୍ଟେନରରେ ଲାଗିଛି ନିଆଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠାମାରିନଠାରେ ଘଟିଛି ଅଘଟଣ। ମୃତକଙ୍କର ପରିଚୟ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ସମ୍ବଲପୁର କୁଚିଣ୍ଡାରେ ଅଘଟଣ, କଣ୍ଟେନର-ବାଇକ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ତିନି ବାଇକ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତନୟ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯାହା ସୂଚନା ରହୁଛି କି ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି?
ଆଜି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରେ ପିଠାମାରେନଠାରେ ଆଜି ଏକ କଣ୍ଟେନର ଏବଂ ବାଇକ୍ ଆରୋହୀଙ୍କ ମଧ୍ୟରେ ଦୁର୍ଘଟଣା ଘଟିଛି, ଯାହାଫଳରେ ତିନି ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ସେହି ତିନି ଜଣ ଯୁବକ ଜମନକିରାରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ କଣ୍ଟେନର ଗାଡ଼ି ଆସୁଥିଲା, ଯାହାଫଳରେ ତାହା ମୁହାଁମୁହିଁ ଧକ୍କା ହେଇଥିଲା। ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକଟି କଣ୍ଟେନର ତଳେ ଚାପି ହେଉଥିବା ବେଳେ ଯୋଉ ତିନି ଜଣ ଯୁବକ ଥିଲେ, ସେମାନେ ଛିଟକିକି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ଯୋଉ ଜମନକିରା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ଯାହାକି ଯୋଉ କଣ୍ଟେନର ଥିଲା ସେ କଣ୍ଟେନର ନିଆଁ ଲାଗିଯାଇଥିଲା ସମ୍ମୁଖ ଭାଗରେ। ବର୍ତ୍ତମାନ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି।
କିନ୍ତୁ ଯିଏ କଣ୍ଟେନରର ଡ୍ରାଇଭର, ତାଙ୍କର ଅବସ୍ଥା କ'ଣ ରହିଛି, ସେ ବାବଦରେ କିଛି ସୂଚନା ଦେଇପାରିବେ?
ଦେଖନ୍ତୁ ସୋନାଲି, ଯୋଉ ଡ୍ରାଇଭର ଏବଂ ଯୋଉ ହେଲ୍ପର ଥିଲେ ସେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି, ତାଙ୍କର କୌଣସି ସୂଚନା ମିଳିନି। ଆଉ ଯୋଉ ତିନି ଜଣ ଯୁବକ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମଧ୍ୟ ପରିଚୟ ମିଳିନି ଏପର୍ଯ୍ୟନ୍ତ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ତନୟ।